ଜାଣିଛନ୍ତି ଆଜ୍ଞା, ପାରା ମହାରାଜ ଆସିଛନ୍ତି ପକ୍ଷୀମାନଙ୍କର ମିଟିଂ ଅଛି ବୋଲି ମୋତେ ସୂଚନା ଦେବା ପାଇଁ। ସେଥିପାଇଁ ସେମାନଙ୍କ ମିଟିଂ ଯାଇ ଆଟେଣ୍ଡ କରିଥିଲି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ବଣି ଚଢ଼େଇର ବାହାଘରରେ କ'ଣ ଗିଫ୍ଟ ଦେବା। ଛାଡ଼, ମୋତେ ତ ତା ବାହାଘରରେ ଯିବାର ନାହିଁ। ତାପରେ ମୁଁ ପଳେଇ ଆସିଥିଲି ଆପଣମାନଙ୍କୁ କଦଳୀ ତରକାରୀ ଶିଖେଇବା ପାଇଁ। ତ କଦଳୀ ପ୍ରଥମେ ଏମିତି ଗୋଲ ଗୋଲ କରି କାଟିଦେବା। କଦଳୀ କାଟିବା ନା କ'ଣ ପଣସ କାଟିବା ନା କ'ଣ? ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇକି ଥୋଇଦେବେ। ହେଇଲୋ, ବେସନ କହିବାକୁ ଭୁଲିଗଲି। ହଁ, ତାପରେ ବେସନ ପକାଇ ଭଲ ଭାବରେ ଘାଣ୍ଟି ପକାଇକି ତାକୁ ଗୋଳେଇ ପକାଇବେ। ତାପରେ ଗୋଟେ କଡ଼େଇ ବସିବେ, ତେଲ ଗରମ କରିଦେବେ। ସେଥିରେ ସବୁତକ କଦଳୀକୁ ପକାଇ ଦେଇକି ଭଲ ଭାବରେ ଫୁଟେଇ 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 ଭାଜି ପକାଇବେ। ହେଇଲୋ, ପୁଣି ଭୁଲିଗଲି, ଆଳୁ ବି ଭାଜିଦେବେ ସେଇଥିରେ। ତାପରେ ମୋ ପାଖକୁ ଆସିଯାଇଥିଲା ଗୋଟେ ମୋର ପାର୍ସଲ୍, ଯେଉଁଟାକି ଦେଖିବେ ଆପଣମାନେ ନେକ୍ସଟ ମିନି ବ୍ଲଗ୍ରେ। ତାପରେ ମୁଁ ପଳେଇ ଆସିଛି ବାଟଣ ବାଟିବାକୁ। ବାଟଣରେ ଥିଲା ଅଦା, ଜିରା, ଲଙ୍କା ଆଉ କଖାରୁ ମଞ୍ଜି। ତାକୁ ଭଲ ଭାବରେ ବାଟି ପକାଇ ଭଲ ଭାବରେ କଷି ପକାଇଥିଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କୋରିଏଣ୍ଡର ମାନେ ଧନିଆ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ପକାଇଲି। ତାପରେ ଭଲ ଭାବରେ ମସଲାଟି କଷି ହେଇଗଲା ବେଳକୁ କଂସାଏ ପାଣି ଆଣିକି ସେଥିରେ ଢାଳି ପକାଇଲି। ତାପରେ କଦଳୀ ଆଳୁକୁ ପକାଇ ଦେଇ ତରକାରୀଟିକୁ ରେଡ଼ି କରିଦେଇଥିଲି। ତ ଆପଣମାନେ ବି ଏମିତି ଶିଖିନଥିବା ଝିଅଠାରୁ କଦଳୀ ତରକାରୀ ଶିଖନ୍ତୁ ଆଉ ଘରେ ବନେଇ ବଢ଼ିଆ ସେ ଖାଆନ୍ତୁ। ରହୁଛି, ଧନ୍ୟବାଦ।